ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସ୍ମିତାସ୍ ଚ୍ୟାନେଲକୁ ସ୍ୱାଗତମ କରୁଅଛି। ଆଜି ଆମେ ଚୁମ୍ବକର ଆକର୍ଷଣ ଓ ବିକର୍ଷଣ ବିଷୟରେ ଏହି ଅଧ୍ୟାୟରେ ଆମେ ଜାଣିବା। ଏହା ହେଉଛି ଏକ ଚୁମ୍ବକ। ଚୁମ୍ବକ ବିଭିନ୍ନ ପ୍ରକାରର ଆକାରର ଆସିଥାଏ। ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଏହା ହେଉଛି ନର୍ଥ ପୋଲ୍ ବା ଉତ୍ତର ମେରୁ। ଉତ୍ତର ମେରୁ ଉତ୍ତର ମେରୁ ସବୁବେଳେ ବିକର୍ଷଣ କରିଥାନ୍ତି। ସେହିପରି ସାଉଥ ପୋଲ୍, ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ଦକ୍ଷିଣ ମେରୁ ପରସ୍ପରକୁ ବିକର୍ଷଣ କରିଥାନ୍ତି। ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। North pole, south pole. North pole ବା ଉତ୍ତର ମେରୁ ଦକ୍ଷିଣ ମେରୁ ସହିତ ଆକର୍ଷଣ କରୁଛନ୍ତି। ସାଉଥ ପୋଲ୍ ବା ଦକ୍ଷିଣ ମେରୁ ନର୍ଥ ପୋଲ୍ ବା ଉତ୍ତର ମେରୁ ସହିତ ଆକର୍ଷଣ କରୁଛନ୍ତି। ଏତିକିରେ ଏଇ ଭିଡ଼ିଓଟି ରଖୁଛି। ଧନ୍ୟବାଦ।